ପୁଣି ଟ୍ୱିଷ୍ଟ, ତପସ୍ୱିନୀଙ୍କ ଏଣ୍ଟ୍ରି, ଶ୍ୱଶୁରଙ୍କ ଏକ୍ଜିଟ୍। ରାତି ଅଧରେ ଘର ଛାଡ଼ିଲେ ଶ୍ୱଶୁର। ବ୍ରହ୍ମପୁରର ତପସ୍ୱିନୀ ଦାସ ଏବଂ ଡାକ୍ତର ସୁମିତ ସାହୁଙ୍କ ପାରିବାରିକ ବିବାଦ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ବହୁ ଟଣାଓଟରା ପରେ ଶ୍ୱଶୁର ଘରକୁ ତ ଏଣ୍ଟ୍ରି ମାରିଲେ ବୋହୂ ତପସ୍ୱିନୀ, ହେଲେ ଛାଇ ଦେଖି ନାହିଁ ଡେଇଁଲା ଭଳି ମଧ୍ୟ ମଧ୍ୟରାତ୍ରରେ ବ୍ରହ୍ମନଗର ସ୍ଥିତ ଘର ଛାଡ଼ି ଚାଲିଯାଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। କହିଛନ୍ତି, ଅନିଚ୍ଛା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ବୋହୂ ତପସ୍ୱିନୀଙ୍କୁ ଘରେ ପୁରାଇଲେ। ନିଜକୁ ଅସୁରକ୍ଷିତ ମନେକରି ଘର ଛାଡ଼ିଥିବା ଜାରି କରିଛନ୍ତି ଏକ ଭିଡ଼ିଓ ବାର୍ତ୍ତା। କୋର୍ଟଙ୍କ ରାୟ କପି ଆସିବା ପରେ ନୂଆ ମୋଡ଼ ନେଇଥିଲା ଡାକ୍ତର ସୁମିତ ଏବଂ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ତପସ୍ୱିନୀଙ୍କୁ ତାଙ୍କ ଶାଶୁଘରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ନଥିବା କହିଥିଲେ ସୁମିତଙ୍କ ଓକିଲ। କେବଳ ମାସିକ 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଶାଶୁଘରେ ରହିବା ପାଇଁ ନିର୍ଦ୍ଦେଶ ନଥିବା ସୁମିତଙ୍କ ଓକିଲ କହିଥିଲେ। ଏମିତି ଦୀର୍ଘ ଘଣ୍ଟା ଧରି ଟଣା ଓଟରା ଜାରି ରହିଥିଲା। ଆରମ୍ଭ ହୋଇଥିଲା ନୂଆ ଡ୍ରାମା। ଶେଷରେ ତହସିଲଦାର, ପୋଲିସ ଏବଂ ପ୍ରୋଟେକ୍ସନ ଅଫିସରଙ୍କ ଉପସ୍ଥିତିରେ ଶ୍ୱଶୁର ଘରକୁ ପ୍ରବେଶ କରିଥିଲେ ତପସ୍ୱିନୀ। ଏବେ ଉପର ମହଲାରେ ରହୁଛନ୍ତି। ସେପଟେ ବୋହୂକୁ ଭୟ କରି କେଉଁଆଡ଼େ ଚାଲି ଯାଇଥିବା କଥା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି, ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି।
ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେମାନେ ଘର ପ୍ରଶାସନ ଅଧିକାରୀମାନେ ଆଉ ତାଙ୍କୁ ତପସ୍ୱିନୀ ଦାସକୁ ଘରେ ଏଣ୍ଟ୍ରି କରାଇ ଦେଉଛନ୍ତି ଫୋର୍ସଫୁଲି। ଆଉ ତା ଭିତରେ କ'ଣ ଷଡ଼ଯନ୍ତ୍ର ସେ ବୁଝିପାରିନଥିଲେ, ଆଉ ସେ ଘରେ ତେଣୁକରି ଭୟଭୀତ ହେଇ ସେ ଘରୁ ବାହାରକୁ ଆସିଛନ୍ତି।
ତପସ୍ୱିନୀ ତାର ଏକ ଅଲଗା ଜାଗାରେ ସେଇ ଘର ଭିତରେ ରହିବ, ସେଇ ମାନେ ଆପଣଙ୍କର ତାଙ୍କରି ଘର ସାଇଡ଼ରେ ଯେଉଁଟା ଘରଟା ଉପରେ ଅଛି, ଉପର ଘରେ ଅଛନ୍ତି, ଏମାନେ ସବୁ ତଳ ଘରେ ଅଛନ୍ତି। ତେଣୁ କେଉଁଠି ସୁରକ୍ଷିତ ଅସୁରକ୍ଷିତ କଥା ଆସିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ତାର ଦାୟିତ୍ୱ ନେଇଛନ୍ତି। ତପସ୍ୱିନୀଙ୍କୁ ପିଏସ୍ଓ ଯୋଗାଇ ଦିଆଯାଇଛି। ଯେଉଁ ଜିଲ୍ଲା ଜଜ୍ ଏ ଆଇନକୁ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶକୁ ମାନେ ସରକାରୀ କଳ ସେମାନେ ପଢ଼ିକିରି ବୁଝିଛନ୍ତି, ସେଇଥିରୁ ସେମାନେ ଯାହା ବୁଝିଛନ୍ତି। ନହେଲେ ଆଜି ତପସ୍ୱିନୀଙ୍କୁ ନେଇକରି କାହିଁକି ରଖିଲେ ସେ ଘର ଭିତରେ?